ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତ। 41 ବର୍ଷ ପରେ ଦେଶକୁ ମିଳିଲା ମେଡାଲ। ଜର୍ମାନୀକୁ 5-4 ଗୋଲରେ ହରାଇ ଜିତିଲା ବ୍ରୋଞ୍ଜ ପଦକ ପାଇଁ ଲଢ଼େଇରେ ଦେଖିବାକୁ ମିଳିଲା ରୋମାଞ୍ଚକର ହକି। କଟକ ସହରରେ ଆଜିଠୁ ଖୋଲିଲା ଧର୍ମାନୁଷ୍ଠାନ। ବରିଷ୍ଠ ନାଗରିକ, ଗର୍ଭବତୀ ଓ 10 ବର୍ଷରୁ କମ୍ ଶିଶୁଙ୍କୁ ପ୍ରବେଶ ମନା। ସେପଟେ କଟକଣା ସହ ଭୁବନେଶ୍ୱରରେ ଖୋଲିଲା ସିନେମା ହଲ୍। 50% ଦର୍ଶକରେ ଚାଲିଲା ସିନେମା। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଭିଜିଲାନ୍ସ ଜେରା ବେଳେ କେଉଁ ବଡ଼ ଅଧିକାରୀଙ୍କ ନାଁ ନେଲେ ବିରଞ୍ଚି ସାହୁ? ଓଏସ୍ଏସ୍ସି ନିଯୁକ୍ତି ଦୁର୍ନୀତିରେ ସମ୍ପୃକ୍ତ ବଡ଼ ଅଧିକାରୀଙ୍କ ଛାତି ଧଡ଼ଧଡ଼। ତଦନ୍ତ ନେଇ ଗଣମାଧ୍ୟମରେ ସୂଚନା ଦେବାକୁ କାହିଁକି ଦିଆଗଲା ନିର୍ଦ୍ଦେଶ, ଉଠିଲା ପ୍ରଶ୍ନ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ ବିତିଲା 3 ସପ୍ତାହ। ଡିଏଫ୍ଓ ରୋଷେୟାଙ୍କୁ କ୍ଲିନ୍ ଚିଟ୍ ପରେ ବିଦ୍ୟାଭାରତୀଙ୍କ ଉପରେ ନଜର। ଘଟଣାର ଜଣେ ମାତ୍ର ପ୍ରତ୍ୟକ୍ଷଦର୍ଶୀ ହୋଇଥିବାରୁ ପାରଳା ଆଣି ଡେମୋ କରିବ ପୁଲିସ। ଘରୋଇ ଭଳି ସରକାରୀ ସ୍କୁଲରେ ବି ହେବ ପ୍ଲେ ସ୍କୁଲ। ସମଗ୍ର ଶିକ୍ଷା ଯୋଜନାର ଦ୍ୱିତୀୟ ଭାଗକୁ କେନ୍ଦ୍ରର ଅନୁମୋଦନ। ଖର୍ଚ୍ଚ ହେବ ପ୍ରାୟ 3 ଲକ୍ଷ କୋଟି। ସାଧାରଣ ଭିତ୍ତିଭୂମି ନଥାଇ କିଭଳି ଚାଲିବ ପ୍ଲେ ସ୍କୁଲ, ଶିକ୍ଷାବିତ୍ ଉଠାଇଲେ ପ୍ରଶ୍ନ। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 1342 ଆକ୍ରାନ୍ତ ଚିହ୍ନଟ, 68 ମୃତ୍ୟୁର ହିସାବ ଦେଲେ ସରକାର। ସେପଟେ ଦେଶରେ 42,982 ଆକ୍ରାନ୍ତ ଚିହ୍ନଟ, 533 ମୃତ। ଏବଂ କରୋନାର ଡେଲ୍ଟା ଭୂତାଣୁ ବ୍ୟାପିବାରୁ ସିଲ୍ ହେଲା ଚୀନର ଝାଙ୍ଗଜିଆଜି ସହର। ଲୋକଙ୍କୁ ଘରୁ ବାହାରିବା ଉପରେ କଟକଣା। ସହର ଛାଡ଼ି ପାରିବେନି ପର୍ଯ୍ୟଟକ। ଜୋରଦାର ହେଲା ଟେଷ୍ଟିଂ, ଚିକିତ୍ସା ଓ ଟିକାକରଣ।